Good evening everyone. ତ ଦେଖନ୍ତୁ, ଇଭିନିଂରେ ମୁଁ ଗୋଟେ ନାସ୍ତା ତିଆରି କରିଛି। ତ ନାସ୍ତା କରୁଛି ମାନେ ଆଜି କରୁଛି ଢୋକଲା। ଅତି ସହଜ ଉପାୟରେ ଢୋକଲା ତିଆରି କରିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନ ନେଇଗଲି। ବେଶୀ ଗଲା, କିଛି କାଟିଦେବା, ବେସନ ବହୁତ ପଡ଼ିଗଲା। ଦେଖନ୍ତୁ, ଏଠି ମୁଁ ବେସନ ନେଇ ନେଇଛି। ତାପରେ ଚାଲନ୍ତୁ, ଏଠି ଦେଇଦେବା ଲୁଣ ଆଉ ହଳଦୀ। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହଳଦୀ ପକାଇଦେବା କଲର୍ ପାଇଁ ଟିକେ। ଥଣ୍ଡା ତ ଛାଡ଼ୁନାହିଁ। ତ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ବ୍ୟାଟରଟା ଭଲ ଭାବରେ ପ୍ରସ୍ତୁତ କରିବା। ବେସନକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ, ମୁଁ ମିକ୍ସ କରିସାରେ ଭଲ ଭାବରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଲ ଭାବରେ ବ୍ୟାଟର ହେଇଗଲା। ଲୁଣ ହଳଦୀ ଦେଇକି ଗୋଳେଇ ନେଇଛି। ଏବେ ଚାଲନ୍ତୁ ଟିକେ ଖାଇବା ସୋଡ଼ା ପକାଇଦେବା। ଖାଇବା ସୋଡ଼ା ପକାଇକି ଗୋଳେଇ ନେବି। ତାପରେ ମୁଁ ଚୁଲିରେ କରେଇ ବସେଇକି ପାଣି ବସେଇବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତ ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ବ୍ୟାଟର ପୁରା ପ୍ରସ୍ତୁତ ହେଇଗଲା। ତ ଏଠି ହେଇଗଲା ଆମର ବ୍ୟାଟର। ଏଇଠି ଦେଖିବେ, ଥାଳି ଗୋଟେ ନେଇ ଆସିଛି। ଏଥିରେ ଟିକେ ତେଲ ଦେଇଦେବି। ସେ ଭିତରେ ଚାଲନ୍ତୁ, ମୁଁ ପାଣିଟା ଆଗ ବସେଇଦେବି, ପାଣି ଗରମ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିନି ବି ଟିକେ ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ, ସେଟା ନିଜ ଉପରେ ଡିପେଣ୍ଡ କରେ। ମୁଁ ହାଲକା ମିଠା ମିଠା ପାଇଁ ଚିନି ଟିକେ ପକାଇ ଦେଉଛି। ଦେଖନ୍ତୁ, ଚିନି ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ସେଟା ଆପଣମାନଙ୍କ ରୁଚି, ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। ଭଲ ଭାବରେ ମିକ୍ସ କରିଦେଲି। ଚାଲନ୍ତୁ ପାଣି ବସେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ବସେଇଦେଲି। ଏବେ ଚାଲନ୍ତୁ, ଏଠି ତେଲ ଦେଇଥିଲି, ତେଲକୁ ପୁରା ଚାରିପଟେ ବୁଲେଇ ନେବା ଥାଳିର। ତାପରେ ମୁଁ ବ୍ୟାଟର ଯେଉଁ ରଖିଛି ତାକୁ ଦେଇଦେବି। ବେସନ ଯେଉଁ ବ୍ୟାଟରଟା, ବେସନଟା ଯେଉଁ ଗୋଳେଇକି ରଖିଛି ସେଇଟା ଏବେ ଦେଇଦେବି। ତାପରେ ତାକୁ ବସେଇ ନେବି, ତାପରେ କଭର୍ କରିଦେବି। ଏଇଠି ଦେଖନ୍ତୁ, ଭଲ ଭାବରେ କାଢ଼ି ନେବି ବେଲାରୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଥାଳିରେ ଢାଳି ଦେଇଛି। ଚାଲନ୍ତୁ ଏବେ ତାକୁ ବସେଇଦେବା। ପୁରା ସେଟିଂ ହେଇଗଲା ଥାଳିର। ଏପଟେ ଚାଲନ୍ତୁ କଭର୍ କରିଦେବା। ଚାଲନ୍ତୁ ହେଇଯାଉ। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଢୋକଲା ପ୍ରସ୍ତୁତ। ଦେଖିବା ଫ୍ରେଣ୍ଡସ୍, ଏବେ ହେଇଛି କି ନାହିଁ ଢୋକଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଢୋକଲା ହେଇଗଲା ପୁରା ରେଡ଼ି। ଲାଗୁନି ଆଉ। ଆଉ ଟିକେ କଭର୍ କରିଦେବା ତଥାପି। ତାପରେ ମୁଁ ତାକୁ ତଡ଼କା ଦେବି। ଛୁଙ୍କ ଦେଇଦେବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଠି କଳା ସୋରିଷ ଅଛି। ତ ମୁଁ ତାକୁ ଟିକେ ତଡ଼କା ମାରିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଭର୍ କରି ରଖିଥିଲି, ପୁରା ଏବେ ହେଇଗଲା। ତାକୁ କାଢ଼ି ନେବି ଏବେ ବାହାରକୁ। ପୁରା ସେଟିଂ ହେଇଯାଇଛି। କେମିତି କାଢ଼ିବା ଦେଖିବା। ଏଠି ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଢୋକଲା ହେଇଗଲା ରେଡ଼ି। ଏବେ ଚାଲନ୍ତୁ କାଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି। ପିସ୍ ପିସ୍ କରିନେବା। ତାପରେ କରେଇ ବସେଇ ନେଇଛି, ତଡ଼କା ଦେବା। ସ୍କୋୟାର ସ୍କୋୟାର କରିନେବା। ଫ୍ରେଣ୍ଡସ୍, ମୁଁ ପିସ୍ ପିସ୍ କାଟିନେଲି। ଏବେ ଚାଲନ୍ତୁ ତଡ଼କା ଦେବା। ଚାଲନ୍ତୁ, କରେଇ ଗରମ ହେଇଛି, ତେଲ ଦେଇଦେବା। ଏଠି କିଛି ଗୋଟା ସୋରିଷ ପକେଇଦେଲି ମୁଁ, ପଡ଼ିଗଲା। କିଛି କଞ୍ଚା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଲି ତଡ଼କା ଢୋକଲାର। ହେଇଗଲା ଢୋକଲା ରେଡ଼ି। ଚାଲନ୍ତୁ ଏବେ ଖାଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସହଜ ଉପାୟରେ ଢୋକଲା ବନିଗଲା, ପୁରା ସ୍ପଞ୍ଜି ସ୍ପଞ୍ଜି ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ସ୍ପଞ୍ଜି ସ୍ପଞ୍ଜି। ଦେଖନ୍ତୁ ଦେଖନ୍ତୁ।
କେଡ଼େ
ବଡ଼ ବାପା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଢୋକଲା ନେଇ ଆସିଲି ଏବେ, ଢୋକଲା ସହିତ ସସ୍, ଟମାଟୋ ସସ୍। ଚାଲନ୍ତୁ ଖାଇ ନେବା, ଏନ୍ଜୟ କରିବା। ଇଭିନିଂରେ ନାସ୍ତା ଟିକେ କରିବା ଢୋକଲା। ଗରମ ତ ଯେଉଁ ହେଉଛି କୁହନ୍ତୁନି, ଗରମ ଗରମରେ ଗରମା ଗରମ ଢୋକଲା ଖାଇ ନେବା ଚାଲ।